ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ମୋହିନୀ ପ୍ରୟୋଗଟିକୁ ସେୟାର କରିବା ପାଇଁ ଯାଉଛି, ଏହାଦ୍ୱାରା ଆପଣଙ୍କର ସମସ୍ତ ନୂତନ ପ୍ରେମ ସମ୍ପର୍କ ଯେଉଁଭଳି ଭାବରେ ସଂଗଠିତ ହୋଇପାରିବ, ସେଭଳି ଭାବରେ ଯଦି ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ଚାହାନ୍ତି, ତାହା ମଧ୍ୟ ସମ୍ଭବ ହୋଇପାରିବ। କେବଳ ଏତିକି ନୁହେଁ, ଯଦି ଆପଣଙ୍କର ଉପରିସ୍ଥ ଅଫିସର ଯିଏକି ଆପଣଙ୍କର ଚାକିରି କର୍ମନିଯୁକ୍ତିର ଉନ୍ନତି ସାଧନ କରିବେ, ତାଙ୍କୁ ମଧ୍ୟ ନିଜର ଆପଣଙ୍କର ହାତ ମୁଠାକୁ ଆଣିକରି ତାଙ୍କ ଦ୍ୱାରା ଆପଣଙ୍କର ଚାକିରି କର୍ମ ନିଯୁକ୍ତିର ଅଗ୍ରଗତି କରିପାରିବେ। ଅଥବା କୌଣସି ବ୍ୟବସାୟିକ ସଂସ୍ଥା, ଅର୍ଥ ଲଗାଣକାରୀ ସଂସ୍ଥା ଯଦି ତାଙ୍କର ବସ୍ଙ୍କୁ ଆପଣମାନେ ଏହି ମୋହିନୀ କ୍ରିୟାରେ ସାମିଲ କରିକିରି ସେଭଳି କୌଣସି ଜରୁରୀକାଳୀନ ଅର୍ଥ ପ୍ରାପ୍ତି କରିବା ପାଇଁ ଚାହାନ୍ତି, ତେବେ ମଧ୍ୟ ସମ୍ଭବ ହୋଇପାରିବ। ଆପଣମାନେ ନିଜର ଇଚ୍ଛା ମତେ ଏହି ମୋହିନୀ ପ୍ରୟୋଗଟିକୁ ଅତ୍ୟନ୍ତ ସହଜରେ ସୁବିଧାରେ କରିପାରିବେ, ଯେହେତୁ ଏହା ସେଭଳି ଜଟିଳ ମନ୍ତ୍ରତନ୍ତ୍ର ପୂଜା ପାଠ ରହିତ ଅଟେ ଏବଂ ଏହାକୁ ଯେକୌଣସି ମଧ୍ୟ ବ୍ୟକ୍ତି ଚାହିଁଲେ ସହଜରେ କରିପାରିବ। କେବଳ ଏଥିପାଇଁ ଯେଉଁ ଜ୍ଞାନଟିର ଆବଶ୍ୟକ, ତାକୁ ମୁଁ ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଦେଖନ୍ତୁ। ଯଦି କୌଣସି ବାବଦ କାହାକୁ ସହଜରେ ମୋହିନୀ ବଶୀଭୂତ କରିବା ପାଇଁ ଥାଏ, ତେବେ ଏହା ହିଁ ପ୍ରକୃଷ୍ଟ ମାଧ୍ୟମ ଅଟେ। ଆପଣମାନେ ଏହି ମୋହିନୀ କ୍ରିୟାର ସାହାଯ୍ୟ ନେଇକରି ଜୀବନରେ ବହୁତ କିଛି କଲ୍ୟାଣ ସାଧନ କରିପାରିବେ। ତେବେ ଏହି ଅମୂଲ୍ୟ ବଶୀକରଣ ବିଧିଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ ସରଳ ମୋହିନୀ ପ୍ରୟୋଗ, ଯାହାକୁ କି ଆପଣମାନେ ପ୍ରୟୋଗ ମାତ୍ରକେ ହିଁ ଯେକୌଣସି ବ୍ୟକ୍ତି ଆପଣଙ୍କର ବଶୀକରଣ ଫାଶରେ ଆବଦ୍ଧ ହେବ ଏବଂ ତାଙ୍କଠାରୁ ଆପଣ ଯେଉଁ କ୍ରିୟା ଆଶା କରୁଛନ୍ତି, ସେ ଆପଣଙ୍କୁ ଅକ୍ଳେଶରେ ପ୍ରଦାନ କରିବ। ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ହେଉ କିମ୍ବା ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ହେଉ, ଯେକୌଣସି କ୍ଷେତ୍ରରେ ମଧ୍ୟ ଆପଣ ମାହିର ହୋଇ ଉଠିବେ। ଅଥବା କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ବ୍ୟବସାୟିକ ସଂସ୍ଥା କିମ୍ବା ଆପଣଙ୍କର ଉପରିସ୍ଥ ଅଫିସର ବସ୍ ଯିଏକି ଆପଣଙ୍କର ହାତ ମୁଠା ରହିକରି ଆପଣଙ୍କର ସମସ୍ତ ଚାକିରି ବୃତ୍ତିର ଅଗ୍ରଗତି କରାଇବେ, ଏ ସମସ୍ତ ସମ୍ଭବ ହୋଇପାରିବ ଏହି ସୂକ୍ଷ୍ମ ମୋହିନୀ କ୍ରିୟା ମାଧ୍ୟମରେ। କ'ଣ କରିବେ ଏଥିପାଇଁ ପ୍ରଥମେ ଧ୍ୟାନ ସହକାରେ ଶୁଣନ୍ତୁ। ଆପଣମାନେ ଯେକୌଣସି ଶୁକ୍ରବାର ହିଁ ଏହି ମୋହିନୀ ପ୍ରୟୋଗଟିକୁ କରିବେ। ଶୁକ୍ରବାର ହେଉଛି ଆପଣଙ୍କର ଶୁକ୍ର ଗ୍ରହଙ୍କର ଦିବସ, ଯିଏକି ଆପଣମାନଙ୍କ ଜୀବନରେ ନା ଯେ କେବଳ ଧନରତ୍ନ ଟଙ୍କା ପଇସା ବିଳାସ ବ୍ୟସନକୁ ଆଣିଥାନ୍ତି ତାହା ନୁହେଁ, ବରଂ ଆପଣମାନଙ୍କ ଜୀବନରେ ସମସ୍ତ ସୌନ୍ଦର୍ଯ୍ୟ ଆକର୍ଷଣକୁ ମଧ୍ୟ ସୃଷ୍ଟି କରିଥାନ୍ତି ଏବଂ ଆପଣମାନଙ୍କର ସମସ୍ତ ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିଥାନ୍ତି। ଯେଉଁ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ଦୁସ୍ଥିତି ଚାଲିଥାଏ, ସେ ବ୍ୟକ୍ତି ନା ଧନ ରତ୍ନ ଟଙ୍କା ପଇସା ବିଳାସ ବ୍ୟସନର ଅଧିକାରୀ ହୋଇପାରେ ଅଥବା କୌଣସି ବିବାହ ବନ୍ଧନରେ ଆବଦ୍ଧ ହୋଇପାରେ। ଏଭଳିକି ସାମାନ୍ୟ ପ୍ରେମ ମଧ୍ୟ ତାକୁ ଜୀବନରେ ମିଳେ ନାହିଁ, ସବୁଆଡ଼ୁ ତିରସ୍କାର ନିନ୍ଦା ହିଁ ଶୁଣିଥାଏ। ଅତଏବ ଆପଣମାନଙ୍କର ଏହି କ୍ରିୟା ବଳରେ ଶୁକ୍ର ଗ୍ରହ ଏଭଳି ଭାବରେ ମଜବୁତ ହେବେ, ଶୁକ୍ର ଗ୍ରହଙ୍କର ଏଭଳି କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ, ଯାହାଦ୍ୱାରା ଆପଣମାନଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ସ୍ଥିତି ସବଳ ହେବା ସହ ଶୁକ୍ର ଗ୍ରହ ଅତ୍ୟଧିକ ପ୍ରୀତ କାରଣରୁ ଆପଣ ଯେଉଁଠି ଯାହା ସହ ମୋହିନୀ ପ୍ରୟୋଗଟିକୁ ବ୍ୟବହାର କରିବେ, ସେ ଆପଣଙ୍କର ତତ୍କାଳ ବଶ୍ୟତା ସ୍ୱୀକାର କରିବ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟ ପୂର୍ଣ୍ଣ ହୋଇପାରିବ। ତେବେ ଆପଣ ଯେକୌଣସି ଶୁକ୍ରବାର ଦିନ ପ୍ରତ୍ୟୁଷରୁ ପ୍ରଥମତଃ ଗୋଟିଏ ଶ୍ୱେତ ଗୋଲାପକୁ ସଂଗ୍ରହ କରିବେ। ଆପଣଙ୍କର ପାଖରେ ଥିବା ମାର୍କେଟରେ ସନ୍ଧାନ କରନ୍ତୁ, ଯେଉଁଠିକି ଏଇ ଗୋଲାପ ଫୁଲ ବିକ୍ରୟ ହେଉଥିବ, ଆପଣ ସେଠାରୁ ସଂଗ୍ରହ କରିପାରିବେ। କିମ୍ବା ଯଦି ଆପଣଙ୍କର ବାଡ଼ି ବଗିଚାରେ ଏଇ ଶ୍ୱେତ ଗୋଲାପ ଫୁଲ ଅଛି, ତେବେ ମଧ୍ୟ ଆପଣ ସେଠାରୁ ସଂଗ୍ରହ କରିପାରିବେ। ଶ୍ୱେତ ଗୋଲାପ ହେଉଛି ଆପଣଙ୍କର ଶୁକ୍ର ଗ୍ରହଙ୍କର ପ୍ରତୀକ ଅଟେ ଏବଂ ଆପଣଙ୍କର ପ୍ରେମର ମଧ୍ୟ ପ୍ରତୀକ ଅଟେ। ଅତଏବ ଏହି ଶ୍ୱେତ ଗୋଲାପ ମାଧ୍ୟମରେ ଆପଣଙ୍କର ଏହି ମୋହିନୀ କ୍ରିୟାଟିକୁ ଆପଣମାନେ ସମ୍ପାଦନ କରିବେ। କ'ଣ କରିବେ ଏଥିପାଇଁ ଆପଣ ଯେକୌଣସି ଶୁକ୍ରବାର ଦିନ ପ୍ରତ୍ୟୁଷରୁ ଶୁଦ୍ଧପୁତ ହୋଇକରି ଏହି ଗୋଲାପ ଫୁଲଟିକୁ ସଂଗ୍ରହ କରନ୍ତୁ ଏବଂ ଯାହାକୁ ଚାହୁଁଛନ୍ତି ଆପଣଙ୍କର ଏହି ମୋହିନୀ କ୍ରିୟାରେ ସାମିଲ କରିବା ପାଇଁ, ତାଙ୍କଠାରୁ କିଛି ସ୍ୱାର୍ଥ ହାସଲ କରିବା ପାଇଁ ତାଙ୍କ ପାଖକୁ ଏହି ଗୋଲାପ ଫୁଲଟିକୁ ନେଇକି ଯାଆନ୍ତୁ ଏବଂ ତାଙ୍କୁ ହସି ହସିକରି ଏହି ଗୋଲାପ ଫୁଲଟିକୁ ପ୍ରଦାନ କରନ୍ତୁ। ଏବଂ ଯେତେବେଳେ ଗୋଲାପ ଫୁଲଟି ସେ ଗ୍ରହଣ କରୁଛନ୍ତି, ସେତେବେଳେ ଏହି କ୍ଷୁଦ୍ର ମୋହିନୀ ମନ୍ତ୍ରଟିକୁ ମନେ ମନେ ସ୍ମରଣ କରନ୍ତୁ। କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ସ୍ମରଣର ଆବଶ୍ୟକ ନାହିଁ। କେବଳ ସେ ଗୋଲାପ ଫୁଲଟିକୁ ଗ୍ରହଣ ସମୟରେ ଆପଣ ମନେ ମନେ କୁହନ୍ତୁ, ମମ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଏହି କ୍ଷୁଦ୍ର ମହାମନ୍ତ୍ରଟିକୁ କେବଳ ମାନସିକ ଭାବରେ ଆପଣ ଉଚ୍ଚାରଣ କରିଚାଲନ୍ତୁ ଏବଂ ତାଙ୍କୁ ଗୋଲାପ ଫୁଲ ଦିଅନ୍ତୁ। ଆପଣମାନେ ଏହି କ୍ରିୟାଟିକୁ ଶୁକ୍ରବାରକୁ ଶୁକ୍ରବାର ବଜାଇ ରଖନ୍ତୁ ଏବଂ ଏହାର ଚମତ୍କାରିତା କ'ଣ ନିଜେ ହିଁ ଅନୁଭବ କରିବେ। ଅତ୍ୟନ୍ତ କ୍ଷୁଦ୍ର ସରଳ କ୍ରିୟାଟିଏ ମାତ୍ର, ଏହାର ପ୍ରଭାବ ଯେତେବେଳେ ଆପଣମାନେ ଅନୁଭବ କରିବେ, ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏତେ ସରଳ ମୋହିନୀ କ୍ରିୟାର ଏଭଳି ଫଳାଫଳ ଥାଏ। ଆପଣ ଯେଉଁଠି ମଧ୍ୟ ଏହି ମୋହିନୀ କ୍ରିୟାଟିକୁ ପ୍ରୟୋଗ କରି ବସିବେ, ସେଠାରେ ଆପଣ ଆଶ୍ଚର୍ଯ୍ୟ ହେବେ। ଯଦି ନୂତନ ପ୍ରେମ ସମ୍ପର୍କ ଚାହୁଁଥାନ୍ତି ଏବଂ ତାଙ୍କ ସହ ଆପଣଙ୍କର ସେଇଭଳି ଭାବରେ ପରିଚିତ ଥାଏ, ମାତ୍ର କୌଣସି ବାବଦ ଆପଣଙ୍କର ପ୍ରେମ ସମ୍ପର୍କ ଆଗେଇ ପାରୁନଥାଏ ଏବଂ ସେଠି ଆପଣଙ୍କର ଗୋଲାପ ଫୁଲ ଦେଲା ଭଳି ଜାଗା ଥାଏ, ତ ସେଠାରେ ଆପଣମାନେ ଏହାକୁ ଦେଇକି ପ୍ରୟୋଗ କରନ୍ତୁ। ଅନ୍ୟଥା ଯେଉଁଠି ଆପଣଙ୍କର କେହି ଚିହ୍ନା ପରିଚିତ ନାହାନ୍ତି ଏବଂ ସେଠାରେ ଗୋଲାପ ଫୁଲ ଦେଲେ ଅପ୍ରାସଙ୍ଗିକ ହେବ, ଆପଣ ସେ କ୍ଷେତ୍ରରେ ତାଙ୍କୁ ଗୋଲାପ ଫୁଲ ନ ଦେଇକରି କେବଳ ତାଙ୍କର ସ୍ମୃତିକୁ ଆପଣ ମାନସ ପଟରେ ଆଣିକରି ଏହି ମହାମନ୍ତ୍ରଟିକୁ ସ୍ମରଣ କଲେ ହିଁ କାମ କରିବ। ତେବେ ଚେଷ୍ଟା କରିବେ ଆପଣମାନେ ଏହି ଗୋଲାପ ଫୁଲଟିକୁ ଯେଉଁଠି ଆପଣଙ୍କର ଚଳିବ ସେ ସ୍ଥାନରେ ଆପଣ ଗୋଲାପ ଫୁଲଟିକୁ ଦେଇକରି ଏହି ମୋହିନୀ ମନ୍ତ୍ରଟିର ସାହାରା ନେବେ। ଦେଖିବେ, ନିଶ୍ଚିତ ଭାବରେ ସେ ବ୍ୟକ୍ତି ଯେଉଁଭଳି ପ୍ରକୃତିର ହୋଇଥାନ୍ତୁ, ଯେଉଁଭଳି କାଟର ହୋଇଥାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରେମ ସମ୍ପର୍କରେ ଆବଦ୍ଧ ହେବେ। ଏବଂ ଯଦି କୌଣସି, ଯାହାଟା ମୁଁ ପୂର୍ବରୁ ସେୟାର କରୁଥିଲି, ଅର୍ଥ ଲଗାଣକାରୀ ସଂସ୍ଥା ହେଉ କି ବ୍ୟବସାୟିକ ସଂସ୍ଥା ହେଉ, ଯେଉଁଠିକି ଆପଣଙ୍କର ଜରୁରୀକାଳୀନ ପଇସା ପାଇବା ପାଇଁ ଥାଏ, ଯାହାଦ୍ୱାରା କି ଆପଣ କୌଣସି ବଡ଼ ପ୍ରୋଜେକ୍ଟ କରିବା ପାଇଁ ଥାଏ କିମ୍ବା ଝିଅ ବାହାଘର, ପୁଅ ବାହାଘର ଅଥବା କୌଣସି ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବା ପାଇଁ ଥାଏ, ଯଦି ସେଠାରୁ ଆପଣମାନଙ୍କୁ ଲାଗୁଥାଏ କି ଏଠାରୁ ଆପଣଙ୍କର ପଇସା ମିଳିବ ନାହିଁ, ଆପଣ ସେଇଭଳି ଜାଗାରେ ସେଠିକାର ଯିଏ ଉପରିସ୍ଥ ଅଫିସର ଅଛନ୍ତି, ଯାହାଙ୍କ ହାତରେ ଏସବୁ କ୍ରିୟାକଳାପ ହୁଏ, ତାଙ୍କୁ ଯଦି ଆପଣମାନେ ଏଇ ଗୋଲାପ ଫୁଲଟିକୁ ଦେଇକରି ଏଇଭଳି ଭାବରେ ଏହି ମନ୍ତ୍ର ମମବଶ୍ୟಂ କୁରୁ କୁରୁ ସ୍ୱାହା ଏହାକୁ ମାନସିକ ଭାବରେ ଉଚ୍ଚାରଣ କରି ଚାଲନ୍ତି, ତ ସେଠିକାର ଉପରିସ୍ଥ ଅଫିସର ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କର ଲୋନ୍କୁ ସାଙ୍କସନ୍ କରିଦେବେ। ଅଥବା ଯଦି ଉପରିସ୍ଥ ଅଫିସର ବସ୍ ଯିଏକି ଆପଣଙ୍କର ଚାକିରି କର୍ମାନୁଷ୍ଠାନରେ ଅଛନ୍ତି ଏବଂ ତାଙ୍କ ଦ୍ୱାରା ଆପଣଙ୍କର ଚାକିରିର ପ୍ରମୋସନ୍ ହେବା ପାଇଁ ଅଛି, ଯଦି ତାଙ୍କୁ ମଧ୍ୟ ଆପଣ ଏଇ ମୋହିନୀ କ୍ରିୟାରେ ସାମିଲ କରିକି ତାଙ୍କୁ ଗୋଲାପ ଫୁଲ ଧରେଇକିରି ମମବଶ୍ୟଂ କୁରୁ କୁରୁ ସ୍ୱାହା ଏହି ମନ୍ତ୍ରଟିକୁ କେବଳ ମାନସିକ ଭାବରେ ଉଚ୍ଚାରଣ କରି ଚାଲନ୍ତି, ତ ସେ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କର ସମସ୍ତ ପ୍ରମୋସନ୍ କରିପାରିବେ କିମ୍ବା ଚାକିରିର ଅଗ୍ରଗତି କରିପାରିବେ। ଆପଣମାନେ ଇଚ୍ଛା ମତେ ଯେଉଁଠି ଆପଣଙ୍କୁ ଲାଗୁଛି ଏଇ ମୋହିନୀ ମନ୍ତ୍ର ପ୍ରୟୋଗ ଅନିବାର୍ଯ୍ୟ, ଆପଣ ସେଠାରେ ଏଇ ଶ୍ୱେତ ଗୋଲାପ ସହ କରିକି ଦେଖନ୍ତୁ ଏବଂ କିଭଳି ଫଳାଫଳ ପାଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ଦେଖିବା ସଙ୍ଗରେ ଭିଡ଼ିଓଟିକୁ ମଧ୍ୟ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହା ସମସ୍ତଙ୍କ ପାଖରେ ସହଜରେ ପହଞ୍ଚିବ। ଏବଂ ଏହି ସହଜ ମୋହିନୀ କ୍ରିୟାର ସହାୟତା ନେଇକରି ଯଦି କୌଣସି ବ୍ୟକ୍ତିର ମଧ୍ୟ ସାମାନ୍ୟ ଯତ୍କିଞ୍ଚିତ ଉନ୍ନତି ହୋଇପାରିଲା, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁକ୍ର ଗ୍ରହଙ୍କର ଅଶେଷ କୃପା ପ୍ରାପ୍ତ ହେବ ଏବଂ ଆପଣମାନଙ୍କର ଯେଉଁ ବ୍ୟକ୍ତିଗତ ପ୍ରେମମୟ କଲ୍ୟାଣ କ୍ଷେତ୍ରରେ ଏହାକୁ ବିନିଯୋଗ କରୁଛନ୍ତି, ତା ଆହୁରି ଆପଣଙ୍କୁ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିବ। ଯେହେତୁ ଅନ୍ୟର ଉପକାର କରିବା ଅର୍ଥାତ୍ ନିଜର ମଧ୍ୟ ଉପକାର କରିବା, ଅତଏବ ଭିଡ଼ିଓଟିକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆମର ନୂତନ ଭିଡ଼ିଓ ଗୁଡ଼ିକର ଆଗୁଆ ସୂଚନା ଆପଣମାନେ ପାଇପାରିବେ ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ। ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।